ଦେଖନ୍ତୁ, ମହାପ୍ରଭୁ ଯେଉଁଥିରେ ବିଜୟ ହେବେ ସେ ରଥର ନାମ ହେଲା ନନ୍ଦିଘୋଷ। ତେଣୁ ନନ୍ଦିଘୋଷ ବୋଲି ଯେଉଁ ନାମ ଉଚ୍ଚାରଣ କରିବା ମାତ୍ରେ ଶରୀରରେ ଗୋଟେ ରୋମାଞ୍ଚ ସୃଷ୍ଟି ହୁଏ। ଭାରତ ଯୁଦ୍ଧରେ ମଧ୍ୟ ନନ୍ଦିଘୋଷ ରଥର ମହାପ୍ରଭୁ ସାରଥୀ ସାଜିଥିଲେ। ତେଣୁ ତାଙ୍କୁ ନେଲା ବେଳିଆ ଅଚଳ ମହାମେରୁ ସିଏ, ତାଙ୍କୁ ଯେତେବେଳେ ସ୍ଥାନାନ୍ତର କରିକିରି ମାଉସୀ ଘରକୁ ଯେଉଁ ରଥ ନେଇକିରି ଯାଏ, ସେଭଳି ରଥକୁ ସାଧାରଣ ମନୁଷ୍ୟମାନେ ନିର୍ମାଣ କରିବା ପାଇଁ ସକ୍ଷମ ନୁହଁ। କୁହାଯାଏ ବିଶ୍ୱକର୍ମା କାରିଗର ସାଜିକିରି ସ୍ୱୟଂ ଆସିଥାନ୍ତି, ମାନସିକ ମହାରଣାମାନେ ଆସିଥାନ୍ତି, କମାର ସେବକ ଆସିଥାନ୍ତି, ଯାହାକୁ କି ଓଝା ମହାରଣା କୁହାଯାଏ, ଭୋଇ ସେବକ ଆସିଥାନ୍ତି। ଇଏ ଯେତେ ପ୍ରକାର ସେବକ ଯେଉଁମାନେ ରଥ ଖଳାରେ ନିତ୍ୟ ପ୍ରତିଦିନ କାମ କରିଥାନ୍ତି, ମହାପ୍ରଭୁଙ୍କର କାମ ତାଳଧ୍ୱଜ, ଦର୍ପ ଦଳନ ଏବଂ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ ପ୍ରାୟତଃ 2 ମାସ ଭିତରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥାଏ। ଏହାକୁ କରିବା ପାଇଁ ସପ୍ତ ରଥୀଙ୍କର ଆବଶ୍ୟକତା ରହିଥାଏ, କାହିଁକିନା ଯେଉଁମାନେ ରଥୀ ଆମେ ଜାଣିଛେ ଚିରଞ୍ଜୀବୀ ରହିଛନ୍ତି, ସପ୍ତ ଯେଉଁ ଚିରଞ୍ଜୀବୀଙ୍କର ନାମ ଆସେ, ଯିଏକି କଳିଯୁଗରେ କ'ଣ ଚାରି ଯୁଗରେ ଚିରଞ୍ଜୀବୀ। ତେଣୁ ସେଇଭଳି ଭାବରେ ଯେଉଁମାନେ ବଳିଷ୍ଠ ବା ବଳିଆନ ବା ବିଭିନ୍ନ ପ୍ରକାର ବପୁଧାରୀ, ଯେଉଁମାନେ ସବୁ ପୁରାଣ ଯୁଗରୁ ନିଜର ନୀଳା ବିସ୍ତାର କରିଛନ୍ତି ବିଭିନ୍ନ ଶାସ୍ତ୍ର ପୁରାଣରେ, ସେଇ ମହାରଥୀମାନେ ମହାପ୍ରଭୁଙ୍କର ଏଇ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ, ମା ଚର୍ଚ୍ଚିକା ଠାକୁରାଣୀଙ୍କ ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ଏମାନେ ଆସି ଉପସ୍ଥିତ ହୋଇଥାନ୍ତି। ଆମେମାନେ ଦେଖିବା ପାଇଁ ସାଧାରଣତଃ ବଢ଼େଇମାନେ ବା ମହାରଣାମାନେ ଆସିକିରି କାର୍ଯ୍ୟ କରୁଛନ୍ତି, କିନ୍ତୁ ପ୍ରକୃତରେ ବିଶ୍ୱକର୍ମା ଏବଂ ଜଗତର ନିୟନ୍ତା ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶରେ ମହାପ୍ରଭୁଙ୍କର ଏ ଘୋଷଯାତ୍ରା ପାଇଁ ଯେଉଁ ରଥ ନିର୍ମାଣ କାର୍ଯ୍ୟ, ଏକୁ ସପ୍ତ ରଥୀମାନେ ଆସିକିରି ହିଁ ଏ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ବଡ଼ ରାଉଳ ଠାକୁରାଣୀ ଯିଏକି ଦୁବକୁ ଦାରୁରେ ପରିଣତ କରନ୍ତି, ଦଶପଲ୍ଲା ଜଙ୍ଗଲରେ ଗୋଟିଏ ବର୍ଷ ଭିତରେ କାଳିଆ ସାଆନ୍ତଙ୍କ ନିର୍ଦ୍ଦେଶରେ ଛୋଟ ଛୋଟ ଗଛ ଗୁଡ଼ିକ ନଭଶ୍ଚୁମ୍ବୀ ଗଛରେ ରୂପାନ୍ତରିତ ହୋଇଥାଏ ଏବଂ ସେଇ ଗଛକୁ ଆଣିକିରି ଏଠି ରଥଖଳାର ତଦାରଖ କରନ୍ତି ମା ଜଗତଜନନୀ ଶକ୍ତି ସ୍ୱରୂପିଣୀ ଚର୍ଚ୍ଚିକା ଠାକୁରାଣୀ। ସେ ତାଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ଏଠି ସୁଚାରୁ ରୂପେ ସମ୍ପାଦନ ହୋଇଥାଏ। ଅନ୍ୟଥା ପ୍ରତି ମୁହୂର୍ତ୍ତରେ ଏଠାରେ ବିପଦ, କେତେବେଳେ କେଉଁ ରଥ କାଠ ଗଣ୍ଡି କେତେବେଳେ କାହା ଉପରେ ନଦୀ ହୋଇ କିଛି ଅଘଟଣ ନ ଘଟିବ କେହି କହିପାରିବେନି। ତେଣୁ ଇଏ ବିଶ୍ୱନିୟନ୍ତା ବା ସପ୍ତରଥୀଙ୍କର ଏ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ସାଧିତ ହୋଇଥାଏ।
ଏଠି ଯେଉଁ ରଥ କାମ ହେଉଛି ଜଣଙ୍କ ଦ୍ୱାରା କାମ ହେଉନି। ଏ ସପ୍ତ ବୀର ଯେଉଁ କହନ୍ତି, ଏ ସପ୍ତ ବୀର ଏଠି ନ ରହିଲେ ଏ କାମ ହେଇପାରିବନି। ସପ୍ତ ବୀର ଭିତରେ କିଏ ଅଛନ୍ତି? ପ୍ରଥମେ ହେଉଛନ୍ତି ଭୋଇ ସେବକ, ଦ୍ୱିତୀୟ ହେଉଛନ୍ତି ମାହାଣା ସେବକ, ତୃତୀୟ ହେଉଛନ୍ତି ରୂପକାର ସେବକ, ଚତୁର୍ଥ ହେଉଛନ୍ତି କମ୍ଭାର ସେବକ, ଦର୍ଜି ସେବକ, ଚିତ୍ରକାର ସେବକ, ଏମିତି ହେଇକିରି 7 ଜଣ ଅଛନ୍ତି। ଏ 7 ଜଣ ଯଦି କାମ କରିବେ ରଥର ନିର୍ମାଣ ହେବ, ରଥଟା ସୁନ୍ଦରଟା ଆସିବ। ସେଥିପାଇଁ ଏ ସପ୍ତ ଯେଉଁ ବୀର ଅଛନ୍ତି, ସେ ସପ୍ତ ବୀର କାମ କରିବେ, ରଥ ନିର୍ମାଣ ହେବ। ଜଣେ ଦୁଇ ଜଣ କାମ ୟା ଦେହରେ ହୁଏନି। ୟା ଦେହରେ 200, 150, 250 ଲୋକ ଏଠି କାମ କରନ୍ତି। ଆଉ ପ୍ରଶାସନ ବି ତାଙ୍କୁ ଯାହା ପ୍ରାପ୍ୟ ତାଙ୍କୁ ଦିଆଯାଏ। ଏମିତି ପ୍ରତିବର୍ଷ ଏଇ କାମ କରାଯାଏ। ୟା ପରେ ଆଉ ଯେଉଁ ଯେଉଁ କାମ ସବୁ ଅଛି, ଅନ୍ୟ ଅନ୍ୟ କାମ, ଏ ସ୍ନାନ ପୂର୍ଣ୍ଣିମା ଆସିଗଲେ ଚିତ୍ରକାର ଆସିବେ, ସବୁ ମୂର୍ତ୍ତି କାଢ଼ିବେ, କାଢ଼ିକିରି ତାକୁ ଧୁଆଧୁଇ କରିକିରି ତାକୁ ଆରମ୍ଭ କରିବେ। ଏଇ ହେଉଛି ରଥର ନିର୍ମାଣ, ସପ୍ତ ବୀରଙ୍କର ଏଇସବୁ କାହାଣୀ।